କୂଳରେ ମନୋରମ ଦୃଶ୍ୟ ଉପଭୋଗ କଲେ ପ୍ରଧାନମନ୍ତ୍ରୀ। ବିଦ୍ୟାସାଗର ସେତୁ ଏବଂ ହାୱଡ଼ା ବ୍ରିଜ୍କୁ ଅତି ନିକଟରୁ ଦେଖିଲେ। ସାଧାରଣ ଜନତା, ନାଉରିଆ ଓ ପ୍ରାତଃ ଭ୍ରମଣକାରୀଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଗତକାଲି ବିଶାଳ ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ। ଗୋପାଳପୁର ସୁଧୀର ପାତ୍ରଙ୍କୁ ଅପହରଣ ପରେ ହତ୍ୟା ଘଟଣାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ। ଅପହରଣକାରୀଙ୍କ ମାନେ ସୁଧୀରଙ୍କ ମୁଣ୍ଡ ଜାମିନ ରଖି 2 କୋଟି ଟଙ୍କା ମାଗିଥିଲେ। 2 କୋଟିରୁ ସୁଧୀରଙ୍କ ପୁତୁରା ଏବଂ ଝିଆରୀ ନେଇଥାନ୍ତେ 1 କୋଟି, ଆଉ 1 କୋଟି ଅନ୍ୟ 7 ଜଣ ମଧ୍ୟ ବଣ୍ଟା ହୋଇଥାନ୍ତା। ସମ୍ବଲପୁରରେ ବଡ଼ ଶିଳ୍ପ ଭିତ୍ତିଭୂମିର ହେବ ଶୁଭାରମ୍ଭ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜେଏସ୍ଡବ୍ଲ୍ୟୁ ଏବଂ ଜାପାନର ଜେଏଫଇ ଷ୍ଟିଲ୍ ମଧ୍ୟରେ ହେବ ଗୁରୁତ୍ୱପୂର୍ଣ୍ଣ ସହଭାଗିତା। ସ୍ଥାନୀୟ ଅଞ୍ଚଳରେ ବଢ଼ିବ ନିଯୁକ୍ତି ସୁଯୋଗ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ବୟାନ। ଇରାନକୁ ଗୋଟିଏ ଦିନରେ ଶେଷ କରିଦେବାକୁ ଧମକ। ଖୁବ୍ ଶୀଘ୍ର ଆମେରିକା ସହ ଡିଲ୍ କରିବ ଇରାନ। ସେପଟେ 3 ସପ୍ତାହ ମଧ୍ୟରେ ଇସ୍ରାଏଲ ଓ ଲେବାନନ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହେବ ବୋଲି ଟ୍ରମ୍ପଙ୍କ ଦୃଢ଼ୋକ୍ତି। ଦହଡ ଖରାରେ ସିଝୁଛି ସାରା ଓଡ଼ିଶା। ଆସନ୍ତା 24 ଘଣ୍ଟା ପାଇଁ ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ଖୋର୍ଦ୍ଧା ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା। ଆସନ୍ତା 26 ତାରିଖ ଯାଏଁ ଉଭୟ ଦିନ ଓ ରାତିର ତାପମାତ୍ରା ବୃଦ୍ଧି ପାଇବା ନେଇ ସୂଚନା।